ହଠାତ୍ ଉଭାନ ହୋଇଯାଇଥିବା ବବିଙ୍କ ପୁଣି ହୋଇଛି ଆବିର୍ଭାବ। ସେ ସିଧାସଳଖ ନାଁ ନ ନେଇ ଏକ ମଞ୍ଚ ଉପରେ ସବୁ ନେତାଙ୍କୁ ଧୋଇଲେ। ଗୋଟିଏ ପରେ ଗୋଟିଏ ନେତାଙ୍କ କଳା ଚିଠା ଖୋଲି ଚାଲିଲେ। ରାଜ୍ୟସଭା ନିର୍ବାଚନକୁ ପାଖାପାଖି ମାସେ ବିତିଲାଣି, ତଥାପି ଏହାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଏସବୁ ଭିତରେ ନୀରବତା ଭାଙ୍ଗି ବସିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରକୁ ନେଇ ଗୁମର ଖୋଲିଛନ୍ତି ପ୍ରଣବ। ସେ କହିଛନ୍ତି, କୁତ୍ତା ବଫାଦାର, ହେଲେ ପ୍ରଭାତ ବିଶ୍ୱାଳ କୃତଘ୍ନ। ପ୍ରଭାତ ବିଶ୍ୱାଳ ପୁଅ ସୌଭିକଙ୍କ ସହ ପରିବାରକୁ କଟୁ ଭାଷାରେ ସମାଲୋଚନା କରିଛନ୍ତି ବବି ଦାସ। ଆଉ ବବି ଦାସଙ୍କ ଏମିତି ବୟାନ ଉପରେ ଜବାବ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ବବି ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ 8 କୋଟି ମାଗିଥିଲେ ପ୍ରଭାତ। ବିଜେଡି ବିଧାୟକ ଧ୍ରୁବ ସାହୁ ଏହାର ସାକ୍ଷୀ ଅଛନ୍ତି। 8 କୋଟି ଟଙ୍କା ଋଣ ଅଛି, ବବି ଏହା ସୁଝିଲେ ଭୋଟ ଦେବି ବୋଲି ପ୍ରଭାତ କହିଥିବା ବବି କହିଛନ୍ତି। ବବି ପ୍ରଭାତକୁ ଟାର୍ଗେଟ କରି କହିଛନ୍ତି, 24 ଘଣ୍ଟା ନିଜ ସ୍ୱାର୍ଥରେ ଥାଆନ୍ତି ପ୍ରଭାତ ବିଶ୍ୱାଳ। ଦଳରେ ସେ ନାହାନ୍ତି, ତେଣୁ ତାଙ୍କ ମୁଖା ଖୋଲିବା ଦରକାର। ବାପ ପୁଅ ମୋ ଦ୍ୱାରକୁ 500 ଥର ଆସିଛନ୍ତି, ହେଲେ ମୁଁ ତାଙ୍କ ଦ୍ୱାର ଦେଖିନି ବୋଲି ବବି କହିଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳ ମୋ ବିରୋଧରେ କହିଛନ୍ତି, ହେଲେ ବଦ୍ରି ପାତ୍ର ମୋତେ ପୁଅ ଭଳି ସ୍ନେହ କରିଛନ୍ତି। ତାଙ୍କ ଅଭିମାନ ଦରଦ ରହିବ। ପ୍ରଭାତ ବିଶ୍ୱାଳ ଜଣେ ଭଣ୍ଡ ବାବା ବୋଲି ବବି କହିଛନ୍ତି। ସେପଟେ ବବିଙ୍କ ଅଭିଯୋଗକୁ ପ୍ରଭାତ ବିଶ୍ୱାଳ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଫେବୃଆରୀ 28ରୁ ବହିଷ୍କାର ହେଲେଣି। ବବି ବାବୁ କ'ଣ କହୁଥିଲେ ଖଜୁରୀ ଗଛ କଥା? ସେ ରସ ନିଶା ପିଇଛନ୍ତି, ଉଠି ନାହାନ୍ତି। ଆଜି ସେ ନିଶା ଭାଙ୍ଗିଛି, ଉଠିକି ବାଉଳି ହେଉଛନ୍ତି। ଆଉ ଟିକେ ନିଶା ଭାଙ୍ଗୁ, ସବୁ କଥା କହିବି। 8 କୋଟି ପ୍ରଭାତ ବିଶ୍ୱାଳ କାହାକୁ ମାଗିନି, ଆଜି କିଛି କହିବିନି। 17ରେ ମାଙ୍କ ପାଖକୁ ଯାଉଛି, ଫେରିଲେ ଧଳା ପୋଷାକ ପିନ୍ଧିବି। 18 କି 19ରେ ସବୁ ତଥ୍ୟ ରାଜ୍ୟବାସୀଙ୍କୁ ଜଣାଇବି।